ତ ହାଏ ସାଙ୍ଗମାନେ, ତ ଆଜି ଚାଲନ୍ତୁ ଯିବା ଦେଖିବା। ଆମର ମୁଁ ଆଉ ମୋର ସାଙ୍ଗ ଗୁନୁଆ ଦୁଇ ଜଣ ଆମେ ଚାଲିଲୁ ବନ୍ୟାଞ୍ଚଳ ବୁଲିବା ପାଇଁ। ତ ଦେଖନ୍ତୁ, ଏଠି ନଦୀ ପାଣି ପୁରା ଆସି ନଦୀ ବନ୍ଧକୁ ଛୁଇଁଗଲାଣି। ଏଠି ଘର ସବୁ ପୁରା ବୁଡ଼ିଗଲାଣି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଗରେ କ'ଣ ବ୍ରିଜ୍, ଏଇ ଯେଉଁ ବ୍ରିଜ୍ ଦେଖାଯାଉଛି ଆପଣଙ୍କୁ, ତ ଏଇଠି ବ୍ରିଜ୍ ମାଟି ଖସି ଯାଇଛି ବ୍ରିଜ୍ ମୂଳରୁ। ତ ପାଣି ବି ଲାଗିଗଲାଣି ବ୍ରିଜ୍ ପାଖକୁ। ଏଇଠି ସରକାରଙ୍କ ତରଫରୁ ବ୍ରିଜ୍କୁ ବନ୍ଦ କରିଦିଆଯାଇଛି, ବଟ୍ ଆମେ ତାକୁ ଡେଇଁକି ଯିବା, ସେ ଆରପାରିରେ ଦେଖିବା କ'ଣ ହେଇଛି। ପରିସ୍ଥିତି ବହୁତ ଗମ୍ଭୀର ଲାଗୁଛି। ବହୁତ ଜୋରରେ ଏଇଠି ପାଣି ଚାଲିଛି, ସୁଅ ହେଉଛି ବହୁତ ଜୋରରେ। ତ ଆରପାରି ଚାଲନ୍ତୁ ଦେଖିବା। ତ ଆମେ ଏପଟକୁ ବ୍ରିଜ୍ର ପଳେଇ ଆସିଥିଲୁ। ତ ଦେଖନ୍ତୁ, ଏଠି ବାଲି ଯେଉଁ ଦିଆ ହେଇଥିଲା ବ୍ରିଜ୍ ମୂଳରେ, ତ ସବୁ ଖସି ଯାଇଛି। ଲୋକମାନେ ପୁରା ବିଚ୍ଛିନ୍ନ ହୋଇଯାଇଛନ୍ତି ଅଞ୍ଚଳ। ଆରେ ବାह, ଓ ମାଇ ଗଡ୍, ଇଏ ଭାଇ, ଇଏ ସବୁ कैसे हुआ ବ୍ରିଜ୍ ସେ? ତ ଆମେ ଏବେ ବ୍ରିଜ୍ର ପଳେଇ ଆସିଛୁ। ତ ଆମେ ସେପଟକୁ ଏବେ ଆରପାରିକି ପଳେଇବା, କାରଣ ବ୍ରିଜ୍ରୁ କେତେବେଳେ କହିହେବନି।